ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି କରିଥିଲେ, ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୀରବ କାହିଁକି? 19 ମିନିଟ୍ ଉଡ଼ାଣର ସମ୍ପୂର୍ଣ୍ଣ ଭିଡ଼ିଓ ଜାରି କାହିଁକି କରାଯାଉନି? ଆଜି କିଛି ଏଭଳି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଚାରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ଓର ନୀରବତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଥିବା କହିଛନ୍ତି ପ୍ରଦୀପ। ମୁଖ୍ୟତଃ ପାଞ୍ଚଟି ପ୍ରଶ୍ନକୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରକୃତରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି ମୁଖ୍ୟମନ୍ତ୍ରୀ 19 ମିନିଟ୍ରେ କେଉଁ କେଉଁ ଅଞ୍ଚଳ ବୁଲିଥିଲେ, ତେବେ ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ କେଉଁ ଅଫିସର ଗସ୍ତ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତର ସମସ୍ତ ଭିଡ଼ିଓ କପି ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ବୟସାଧିକ କାରଣରୁ ତାଙ୍କ ସହ ଡାକ୍ତରୀ ଟିମ୍ ଯିବା କଥା, ତେଣୁ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ ଡାକ୍ତର ଯାଇଥିଲେ ସେ ନେଇ ତଥ୍ୟ ଦିଆଯାଉ। ଏୟାରପୋର୍ଟ ଅଥରିଟି ପକ୍ଷରୁ ହେଲିକପ୍ଟର 19 ମିନିଟ୍ ଉଡ଼ାଣ କରିଥିବା କୁହାଯାଉଛି। ତେବେ ଏହି 19 ମିନିଟ୍ରେ କ'ଣ ବିମାନ ବନ୍ୟାଞ୍ଚଳ ଗସ୍ତ କରିବା ସମ୍ଭବପର ବୋଲି ସେ ପ୍ରଶ୍ନ କରିଥିଲେ।
ରେ ଇଏ ହେଲିକପ୍ଟର କୁଆଡ଼େ କୁଆଡ଼େ ଯାଇଛି, ସେ କଥାଟା ଚିଫ୍ ମିନିଷ୍ଟର ଅଫିସ୍ ସ୍ପଷ୍ଟ କରୁ। ଏବଂ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଯଦି ହଁ, ସେଇଟା ବି ଚିଫ୍ ମିନିଷ୍ଟର ଅଫିସ୍ କହୁ। ହେଲିକପ୍ଟରରେ କେଉଁମାନେ ଯାଇଥିଲେ? ମୁଖ୍ୟମନ୍ତ୍ରୀ କେବେ ଏକା ହେଲିକପ୍ଟରରେ ଯିବେ ନାହିଁ, ଯିବା ଉଚିତ ବି ମଧ୍ୟ ନୁହେଁ। କେଉଁମାନେ ତାଙ୍କୁ ଆସିଷ୍ଟ କରିଥିଲେ, କେଉଁମାନେ ଥିଲେ ହେଲିକପ୍ଟରରେ? କାରଣ ତାଙ୍କ ଫଟୋ ଭିଡ଼ିଓରେ ନାହିଁ। ଓନ୍ଲି ଗୋଟେ ସ୍ଲାଇଡ୍ ହେଇକିରି ଫଟୋଟା ଦିଆଯାଇକିରି ପାଣି କିଛି ଦେଖାଯାଉଛି ସେ ଭିଡ଼ିଓରେ। ଏବଂ 19 ମିନିଟ୍ର ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି। 19 ମିନିଟ୍ର ଯେଉଁ ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି, ସେ ଭିଡ଼ିଓ ରେକର୍ଡ଼ିଂର ଚିତ୍ର ବି ମଧ୍ୟ ବି ଦିଆଯାଉ। ଆମେ କେବେ ହେଲେ ଗୋଟେ ସତଟାକୁ ଆମେ ଲୁଚେଇ ଦେଲେ ହେବ ନାହିଁ। କେଉଁ ସାମ୍ବାଦିକକୁ ଆକ୍ରମଣ କରିଦେବା, କେଉଁ RTI ହାଣିଦେବା, କାହା ନାଁରେ ଫଲ୍ସ ହେଲେ କରିଦେବା, ଏଇଟା ସମସ୍ୟାର ସମାଧାନ ନୁହେଁ।